ଚଳିତ ବାତ୍ୟା ଦାନା ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରିବା ସୂଚନା ସାମ୍ନାକୁ ଆସିବା ପରେ ବାତ୍ୟା ମୁକାବିଲା ପାଇଁ ତାଳଚୁଆଁ ଥାନା ପୋଲିସ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। କାରଣ ବାତ୍ୟା ଏହି ଥାନା ଅଧୀନରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିଲା। ତେବେ ଏହି ସାମୁଦ୍ରିକ ଥାନାର ଅଧିକାରୀଙ୍କ ପାଇଁ ଲୋକଙ୍କୁ ବିପଦମୁକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଥିଲା କାଠିକର ପାଠ। ତଥାପି ପୋଲିସ ଅଧିକାରୀ ନିଜ ଜୀବନକୁ ବାଜି ଲଗାଇଥିବା ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏମିତିକି ଛୋଟ ପିଲାଙ୍କୁ କାଖେଇ ଆଣି ବାତ୍ୟା ଆଶ୍ରୟସ୍ଥଳକୁ ନେଇଯିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଜଣେ ବୃଦ୍ଧାଙ୍କୁ କିପରି ପୋଲିସ ମ୍ୟାଡାମ କାଖରେ କାଖେଇ ଆଣି ବାତ୍ୟା ଆଶ୍ରୟସ୍ଥଳକୁ ନେଉଛନ୍ତି। ଅନ୍ୟପକ୍ଷରେ ବାତ୍ୟା ପରେ କିପରି ନିଜ ଟିମ୍କୁ ଲଗାଇ ରାସ୍ତା ଉପରେ ପଡ଼ିଥିବା ଗଛକୁ ଉଠାଉଛନ୍ତି। ପରେ ପରେ ବାତ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚି କିପରି ରିଲିଫ ଯୋଗାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏହି ବାତ୍ୟାରେ ଜଣେ ଆଶା ଦିଦି ଓ 108 କର୍ମଚାରୀ ଲୋକଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ଫଟୋ ଓ ଭିଡିଓ ଭାଇରାଲ ହେବାରୁ ଏମାନଙ୍କ କାର୍ଯ୍ୟକଳାପ ଲୋକଲୋଚନକୁ ଆସିଥିଲା। ହେଲେ ଏହି ପୋଲିସ ଅଧିକାରୀଙ୍କୁ ଟିକେ ଦେଖନ୍ତୁ ତ, ଯିଏ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ କେମିତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଦେଖିଲେ ଲାଗୁଛି ଯେମିତି ସେ ତାଙ୍କ ଡ୍ୟୁଟି ନୁହେଁ, ଯେମିତି ତାଙ୍କର ନିଜ ଲୋକ ରହିଯାଇଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ନିଜ ଜୀବନ ଲଗାଇ ଦେଇଛନ୍ତି। ତେବେ ଆମ ଚ୍ୟାନେଲର ଏକ ସ୍ୱତନ୍ତ୍ର ଟିମ୍ ବାତ୍ୟା ଉପରେ କଡ଼ା ନଜର ରଖିଥିବା ବେଳେ ଏହି ଫଟୋ ଓ ଭିଡିଓ ଆମ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏଠି ଗୋଟିଏ କଥା ମନକୁ ଆସେ, ଅନ୍ୟ ସମସ୍ତେ ସମାନ କାର୍ଯ୍ୟ କରି ସମାନ ପରିଶ୍ରମ କରି ଯଦି ପ୍ରଶଂସାର ପାତ୍ର ହୋଇପାରୁଛନ୍ତି, ତାହେଲେ ପୋଲିସ ଅଧିକାରୀ କାହିଁକି ପ୍ରଶଂସାର ପାତ୍ର ହୋଇପାରିବେନି? ତେବେ ଏମିତି ଜଣେ ଜୀବନକୁ ବାଜି ଲଗାଇ ବାତ୍ୟା ମୁକାବିଲାରେ ସଫଳତା ଆଣିଥିବା ରାଜନଗର ସାମୁଦ୍ରିକ ଥାନା ଅଧିକାରୀ ସସ୍ମିତା ସାହୁଙ୍କ କାର୍ଯ୍ୟ ପାଇଁ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବା ସହିତ ପୁରସ୍କୃତ କରିବା କଥା, ଯାହା କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ଓ ଆଇନଜୀବୀ ମତ ରଖିଛନ୍ତି।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଯେଉଁ ଦାନା ବାତ୍ୟା ଆସୁଥିଲା ବୋଲି କୁହାଯାଉଛି, ବାତ୍ୟା ହେଉ ବା ଲଘୁଚାପ ହେଉ ବା ବର୍ଷା ହେଉ, ଏଥିରେ ଅନେକ ସିଭିଲିଆନ୍ ନିଜ ନିଜର ଫଟୋ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁଥିରୁ ଆପଣ ଦେଖିପାରିବେ ଅଙ୍ଗନବାଡ଼ି ଦିଦି ଜଣେ ଯେତେବେଳେ ଲୋକଟିକୁ ନେଇକି ଆସୁଥିଲେ, ସେତେବେଳେ ଆଶା ଦିଦି ଯେତେବେଳେ ନେଇକି ଆସୁଥିଲେ, ତାଙ୍କୁ ସେ ଭିଡ଼ିଓ ଭାଇରାଲ ହେଲା।
ଆଶା ଦିଦି।
ସେଥିରେ ତାଙ୍କୁ ସମ୍ମାନିତ କରାଯାଉଛି, ମୁଖ୍ୟମନ୍ତ୍ରୀ ଫୋନ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ପୁରସ୍କାର ଘୋଷଣା କରୁଛନ୍ତି ଓ ମଧ୍ୟ ଘର ଦେଇଛନ୍ତି। ସେମିତି 108 କର୍ମଚାରୀ ଯେତେବେଳେ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି, ତାକୁ ଭାଇରାଲ ହେଉଛି। ସେ ଫଟୋ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ପରେ ତାଙ୍କୁ ମଧ୍ୟ ପୁରସ୍କାର କରାଯାଉଛି ବା ଧନ୍ୟବାଦ ଦିଆଯାଉଛି। କିନ୍ତୁ ଠିକ୍ ସେମିତି ଆପଣ ଦେଖନ୍ତୁ, ମେରାଇନ୍ ଥାନାର IIC ଯେତେବେଳେ ଅନ୍ଧାର କିଟିକିଟି ଆସୁଛନ୍ତି, କୂଳରେ ବସେଇକିରି ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସୁଛନ୍ତି, ଦୁଇଟା ଛୁଆଙ୍କୁ ନଈ ପାରି ହେଇକି ନାଳ ପାରି ହେଇକିରି ଉଠେଇକି ଆଣୁଛନ୍ତି। ଆଉ ଯେତେବେଳେ ଏଇ ପୋଲିସ କର୍ମଚାରୀ ଜଣେ ସମାନ ଢଙ୍ଗରେ ସମାନ ବ୍ୟବସ୍ଥା ଭିତରେ ସମାନ କାମ କରିଛନ୍ତି, ସେତେବେଳେ ପୋଲିସର ଭଲ କାମ ପାଇଁ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବା ଦରକାର। କାରଣ ପୋଲିସ କର୍ମଚାରୀ ସେ ତା ନିଜ କାମ ସହିତ ସାମାଜିକ ବ୍ୟବସ୍ଥା ଭିତରେ ଯେତେବେଳେ ସେ କାମ କରୁଛି, ସେତେବେଳେ ମଧ୍ୟ ତାକୁ ପୁରସ୍କାର ଦେବା କଥା, ଧନ୍ୟବାଦ ଦେବା କଥା। ତାର ଫଟୋ ଭିଡ଼ିଓ ଭାଇରାଲ ହେଉଛି, ତାକୁ ମଧ୍ୟ ସେ ସେଥିରୁ ବଞ୍ଚିତ କରିବା କଥା ନୁହେଁ। ତେଣୁ ମୋର କହିବାର କଥା ହେଉଛି, ଯେତେବେଳେ ସାଧାରଣ ଲୋକଟିଏକୁ ଉଦ୍ଧାର କରିବା ପାଇଁ ଆଶା ଦିଦି ହେଉ କିମ୍ବା 108 କର୍ମଚାରୀ ହେଉ ବା ପୋଲିସ କର୍ମଚାରୀ ହୁଅନ୍ତୁ ବା ପୋଲିସ ଅଫିସର ହୁଅନ୍ତୁ, ଯିଏ ସମାନ ଢଙ୍ଗରେ ସମାନ କାମ କରୁଛନ୍ତି, ତାଙ୍କୁ ସେ ବାବଦରେ ସେତିକି ଧନ୍ୟବାଦ ଦେଲେ ସେମାନେ ଉତ୍ସାହିତ ହେବେ, କାମ କରିବେ। ଯଦି
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
କ'ଣ
ନିଶ୍ଚିତ ଭାବରେ ଆଜ୍ଞା ଗୋଟେ କଥା କହିବି, ଯେତେବେଳେ ବାତ୍ୟା ଦାନା ମାଡ଼ି ଆସୁଥିଲା, ସେହି ସମୟରେ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଜୀବନ ଏବଂ ଜୀବିକା ସମ୍ପୂର୍ଣ୍ଣ ଭାବରେ ବାଜିରେ ଲାଗିସାରିଥିଲା। କାରଣ ଯେତେବେଳେ ଓଡ଼ିଶା ସରକାର ଏବଂ ଭାରତ ସରକାର ଡିକ୍ଲେୟାର କରିସାରିଥିଲେ ଯେ ବାତ୍ୟା ଦାନା ସମ୍ପୂର୍ଣ୍ଣ ଭାବରେ ମହାକାଳପଡ଼ା ପାରାଦ୍ୱୀପ ପାଖରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ମହାକାଳପଡ଼ା, ରାଜନଗର, ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ ଏବଂ ଚାନ୍ଦବାଲି ଏବଂ ଧାମରା ଏଇମାନେ କ୍ଷତିଗ୍ରସ୍ତ ହେବେ। ଯେଉଁଭଳି ଭାବରେ 1999 ମସିହା ବାତ୍ୟାର ଅନୁଭୂତି ଆମ ପାଖରେ ଅଛି, ମୁଁ ଏଠି ଏତିକି କହିବା ପାଇଁ ଚାହିଁବି, ସେହି ସମୟରେ କେହି ନଥିଲେ ସହଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏ 2024ରେ ଯେଉଁ ଦାନା ବାତ୍ୟା ଆସିଲା, ସେ ସମୟରେ ଓଡ଼ିଶା ପୋଲିସ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସ ଯେଉଁଭଳି ଭାବରେ ସାଧାରଣ ଜନତାମାନଙ୍କୁ ରେସ୍କ୍ୟୁ କଲେ, ଉଦ୍ଧାର କଲେ, ଇଏ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ପ୍ରଶଂସନୀୟ।
ଆଜ୍ଞା।
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଏ କଥାକୁ ଦେଖିସାରିଛୁ ଏବଂ ଜାଣିସାରିଛୁ ଯେ ତାଳଚୁଆ ସାମୁଦ୍ରିକ ଥାନାର ଯିଏ ଅଛନ୍ତି ଇନଚାର୍ଜ ବା IIC Sasmita madam, ତାଙ୍କର କାର୍ଯ୍ୟକୁ କସ୍ମିନ କାଳେ ଭୁଲି ହୋଇପାରିବ ନାହିଁ। କାରଣ ଆମେମାନେ ଦେଖୁଛୁ, ଅନେକ ଭିଜୁଆଲ ଏବଂ ଫଟୋ ବି ଦେଖିସାରିଛୁ ଯେ ଛୋଟ ଛୋଟ ଛୁଆଙ୍କୁ ସେମାନେ ମ୍ୟାଡ଼ାମ୍ ନିଜେ କାଖରେ ବୋହିକି ଆଣିକିନା ଉଚ୍ଚ ସ୍ଥାନରେ ରଖୁଛନ୍ତି ଏବଂ ଯେଉଁ ଏରିଆରେ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ପ୍ରବଳ ତାଳଚୁଆ ଏରିଆରେ, ସେ ଏରିଆରେ IIC madam ନିଜେ ଯାଇକିନା ବୁଢ଼ା ବୁଢ଼ୀମାନଙ୍କୁ କାଖରେ କାଖେଇକିନା ନେଇକି ଆସିକି ଉଚ୍ଚ ସ୍ଥାନରେ ଛାଡ଼ିବା, ଏ ଅନ୍ଧାର ରାତିରେ ଯେଉଁ ସମୟରେ କି ସାପ କୁମ୍ଭୀର ମାନଙ୍କର ପ୍ରାଦୁର୍ଭାବ ପ୍ରବଳ ଥାଏ ଏବଂ ବାତ୍ୟାକୁ ଭୟ ନ କରି, ସେ ମେଘ ପବନକୁ ଭୟ ନ କରି, ରାତିକି ଭୟ ନ କରି ସେ ଯେଉଁଭଳି ଭାବରେ ଛୋଟ ପିଲା, ବୁଢ଼ା ମଉସା ହୁଅନ୍ତୁ ବା ବୁଢ଼ୀ ମାଉସୀମାନଙ୍କୁ ଉଦ୍ଧାର କରିଛନ୍ତି, ବହୁତ ଉଚ୍ଚ ପ୍ରଶଂସନୀୟ।
ଆଜ୍ଞା।
Bureau report, Om TV Odia.